ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଧମାଲ କରିଛନ୍ତି। 5 ବର୍ଷ ପରେ ଭାରତ ବାହାରେ ତାଙ୍କ ଫ୍ୟାନ୍ସକୁ ଭେଟି ଦେଇଛନ୍ତି ଆଉ ଏକ ଶତକ। 206 ବଲ୍ର ସାମ୍ନା କରି 121 ରନ୍ କରିଥିଲେ ବିରାଟ କୋହଲି। ତେବେ କୋହଲିଙ୍କ ଟେଷ୍ଟ କ୍ୟାରିୟରରେ ଏହା 29ତମ ଶତକ ଓ ସର୍ବମୋଟ ଏହା କୋହଲିଙ୍କର 76ତମ ଶତକ। ତେବେ କୋହଲି ଏହି ଶତକ ସହିତ ଅନେକ ରେକର୍ଡ ନିଜ ନାଁରେ ଦର୍ଜ କରିଛନ୍ତି। 500ତମ ମ୍ୟାଚ୍ରେ ଭାରତୀୟ ଦିଗ୍ଗଜ କ୍ରିକେଟର ସଚ୍ଚିନ ତେନ୍ଦୁଲକର 75ତମ ଶତକ ଲଗାଇଥିବା ବେଳେ ବିରାଟ କୋହଲି 500ତମ ମ୍ୟାଚ୍ରେ 76ତମ ଶତକ ଲଗାଇ ଦିଗ୍ଗଜ କ୍ରିକେଟର ସଚ୍ଚିନ ତେନ୍ଦୁଲକରଙ୍କୁ ପଛରେ ଛାଡ଼ିଛନ୍ତି। ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ସ୍ତରରେ 100 ଶତକ ସହିତ ସଚ୍ଚିନ ତେନ୍ଦୁଲକର ପ୍ରଥମ ସ୍ଥାନରେ ରହିଛନ୍ତି ଓ 76 ଶତକ ସହିତ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏହା ସହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସର୍ବାଧିକ ଶତକ ଲଗାଇଥିବା ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ବିରାଟ କୋହଲି। ପ୍ରଥମରେ ସୁନୀଲ ଗାଭାସ୍କର ଓ ଦ୍ୱିତୀୟରେ ଜ୍ୟାକ୍ କାଲିସ୍ ରହିଛନ୍ତି। ତେବେ ବିରାଟଙ୍କ ବ୍ୟାଟ୍ରୁ ଆଗାମୀ ଦିନରେ ଆହୁରି ଶତକ ଦେଖିବାକୁ ଫ୍ୟାନ୍ସ ଉତ୍ସାହ ସହିତ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।